ଝିଅର ହତ୍ୟାକାରୀକୁ ଗିରଫ ଦାବିରେ ଯାଜପୁର ଏସପିଙ୍କ ଦ୍ୱାରସ୍ଥ ହେଲେ ପରିବାରବର୍ଗ। ହତ୍ୟାକାଣ୍ଡର 20 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ହତ୍ୟାକାରୀଙ୍କୁ ଗିରଫ କରିପାରିନି ପୋଲିସ। ଯାଜପୁର ମଙ୍ଗଳପୁର ଥାନା ଜାଫରପୁର ଗାଁ ଜଗବନ୍ଧୁ ମଲ୍ଲିକଙ୍କ ପତ୍ନୀ ସଞ୍ଜୁଲତାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଥିଲା। ଏହା ଏକ ହତ୍ୟାକାଣ୍ଡ ଏବଂ ଏହାକୁ ଦୁର୍ଘଟଣା ରୂପ ଦିଆଯାଇଛି ବୋଲି ମୃତ ସଞ୍ଜୁଲତାଙ୍କ ଭାଇ ଅଶୋକ ଥାନାରେ ଅଭିଯୋଗ କରିଥିଲେ। ଏଥିରେ ସଞ୍ଜୁଲତାଙ୍କ ପୁଅ ସାମିଲ ଥିବା ମଧ୍ୟ ଅଭିଯୋଗ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଆଜି ବାପଘର ଲୋକେ ଏସ୍ପି ଅଫିସ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ଘଟଣାର 20 ଦିନ ପରେ ବି ପୋଲିସ ଚୁପ୍ ହୋଇ ବସିବା ଘଟଣାକୁ ନେଇ ସନ୍ଦେହ ସୃଷ୍ଟି କରିଛି।
ଆଜିକି 22 ଦିନ, 20-22 ଦିନ ହେଲା ଭଉଣୀକି ମର୍ଡ଼ର କରିସାରିଛନ୍ତି। ଏପର୍ଯ୍ୟନ୍ତ ଆମ ମଙ୍ଗଳପୁର ପୋଲିସ ବାଲା କିଛି ଖୋଜ ଖବର କରୁନାହାନ୍ତି। ଯିଏ ମର୍ଡ଼ର କରିଛନ୍ତି ତାଙ୍କ ଆଣିକି ପଚରା ଉଚରା ବି କରୁନାହାନ୍ତି। ଆମେ ଯେତେବେଳେ ଯାଇକି ପଚାରିଲା ବେଳକୁ ସେ ଆମକୁ OIC ନାଲିଆ ଦେଖାଉଛି, ରିପୋର୍ଟ ଆସିନାହିଁ, ରିପୋର୍ଟ ଆସିନି, ମୁଁ ତୁମକୁ ଡକେଇକି ବଳେଇ ଇଏ କରିବିନି। ଏପର୍ଯ୍ୟନ୍ତ ଆମକୁ ଯେତେ ଥର ମୁଁ 5 ଥର ଗଲିଣି, ସେ 5 ଥର ପର୍ଯ୍ୟନ୍ତ ମୋତେ ଗୋଡ଼ଉଛି। ଗୋଡ଼େଇ ସାରିଲା ପରେ ମୁଁ ଆଜି ଲାଷ୍ଟକୁ SP office ଆସିଲି। ଏ ଚାହୁଁଛି ଯିଏ ପ୍ରକୃତରେ ସେ ମର୍ଡ଼ର କରିଛନ୍ତି ସେ ଦୋଷୀକି ଧରା ହେଉ, ତାଙ୍କୁ ଆଣିକି ଟିକେ ଥାନାର ପଚରା ଉଚରା ହୁଅନ୍ତୁ। ଏପର୍ଯ୍ୟନ୍ତ ଥାନାବାଲା କେହି ତାଙ୍କୁ ଯାଉନାହାନ୍ତି କି ଆସୁନାହାନ୍ତି। ସେ ତ ପୁଅ ତାକୁ ପଇସା ମାଗିଥିଲା 1.5 ଲକ୍ଷ ଟଙ୍କା। ଯେତେ 1.5 ଲକ୍ଷ ଟଙ୍କା ମାଗିଥିଲା, ସେ ଥିଲା କେରଳର। କେରଳରୁ ଆସିକି ଏଠି କହିଲା ଯେ ମୋତେ 1.5 ଲକ୍ଷ ଟଙ୍କା ଦିଅ, ନଦେଲେ ମୁଁ ତୁମକୁ ମର୍ଡ଼ର କରିବି। ତା ମାଆକୁ ଧମକେଇଥିଲା। ତା ପୁଅକୁ ତା ସ୍ତ୍ରୀକି ନେଇକି ପଳେଇ ଆସିଲା। ଆସିକି ପହଞ୍ଚିକି ଏଠି ଯାଜପୁର କେଉଁଠି ଛାଡ଼ିଲା। ଛାଡ଼ିକି ଯାଇକି ଅଲଗା କେଉଁଠି ରହିଲା। ରହିକି ତା ଯେଉଁ 4 ଦିନ ତଳର କହିଥିଲା, 4 ଦିନ ପୂର୍ବରୁ ଯେ 4 ଦିନ ଭିତରେ ମୁଁ ମାଆକୁ ମର୍ଡ଼ର କରିବି ବୋଲିକି, ସେଇ 4 ଦିନ ଭିତରେ ବି ମର୍ଡ଼ର ହେଲା।
ହେଇଥିଲା। ସକାଳୁ ଫୋନ୍ କଲେ, 5ଟା ଖଣ୍ଡ ବେଳେ ଫୋନ୍ କଲେ ଯେମିତି ଆମ ପୁଅ ଉଠେଇଲା। ତାପରେ ହେଉଛି ମୁଁ ଆସିକି ଧଇନି, ମୋତେ କହିଲେ ତମ ସିରିୟସ୍ ଭାଜର, ଆସ ମେଡ଼ିକାଲ ନା ଘରକୁ ଆସ। ମୁଁ କହିନି କ'ଣ ହେଇଛି ମେଡ଼ିକାଲ? ନା ମେଡ଼ିକାଲକୁ ଆନା, ସିରିୟସ୍ ଯଦି ମେଡ଼ିକାଲକୁ ନେଇକି ଆସ। କହିଲେ ନା ତୁମେ ତୁରନ୍ତ ଆସ, ତା ମାମୁଁକୁ କୁହ ଆସିବେ। ମୁଁ କହିନି ମାମୁଁକୁ କହିବ କ'ଣ, ଆଉ ତୁମେ କିଏ କହୁଛ? କହିଲା ମୁଁ ନାରୀଗାଁରୁ କହୁଛି। ମୁଁ ନା ମେଡ଼ିକାଲ ନେଇକି ଆସୁନା, ଆଉ ସିରିୟସ୍ ନା। କହିଲା ନା ତୁମ ପରିବାର ଯାକ ସମସ୍ତେ ଆସ। ମୁଁ କହିନି ହଉ, ଯଦି ସିରିୟସ୍ ଆମ ନନାକୁ ଦେଉଛି, ଫୋନ୍ରେ କଥା ହୁଅ। ନନାକୁ ଦେଲେ, ତାପରେ କହିଲେନି କେତେବେଳେ କର ସେଠୁ କହିଲେ ପୋଡ଼ି ହେଇକି ମରିଯାଇଛି। ତାପରେ ଆମର ଗଲେ, ଦେଖିଲା ବେଳକୁ ପୋଡ଼ି ହେଇଯାଉଛନ୍ତି। ଯଦି ସେ ନିଜେ ନିଜେ ପୋଡ଼ି ହେଲା କିରୋସିନ ତେଲ ଢାଳି ହେଇକି, ତା ଆଗ ପଟ ପୋଡ଼ିଗଲା, ପଛପଟ କେମିତି ନ ପୋଡ଼ିଲା? ଆଉ ଇଏ ଥାନା ବାଲା ଯାଇଥିଲେ ମଙ୍ଗଳପୁର OIC, ସେ ସବୁ ଦେଖିକି ଆଇଲେ, ଭଲ ମନ୍ଦ କଲେ। ସେ ଲୋକଙ୍କୁ ଧରୁନାହାନ୍ତି କାହିଁକି? ଆରେଷ୍ଟ କରୁନାହାନ୍ତି କାହିଁକି?
ପୁରୀରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।